ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ଆଗରେ, 81ରୁ 50 ଆସନରେ ଆଗରେ ଚାଲିଛି ଇଣ୍ଡିଆ। ଏନଡିଏ 29, ପଛରେ ଚାଲିଛନ୍ତି ଚମ୍ପାଇ, ହେମନ୍ତ ସୋରେନ ଆଗରେ। ମହାରାଷ୍ଟ୍ରରେ 200 ପାର କଲା ମହାୟୁତି, ଆଗରେ ଚାଲିଛନ୍ତି ଦେବେନ୍ଦ୍ର ଫଡନାଭିସ, ଶିନ୍ଦେ, ଅଜିତ ପାୱାର। ମାତ୍ର 58 ଆସନରେ ଆଗରେ ରହିଛି ମହାଅଘାଡ଼ି ମେଣ୍ଟ। କେରଳ ୱାୟନାଡ ଉପନିର୍ବାଚନ ଆଗରେ ଚାଲିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ। ସିପିଆଇ ପ୍ରାର୍ଥୀଙ୍କ ସହିତ ଚାଲିଛି ଟକ୍କର। ତୃତୀୟ ସ୍ଥାନରେ ବିଜେପି। ବବି ଦାସଙ୍କ ଭାଇ ଭବ ଦାସ ଗିରଫ। ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବ ଦାସଙ୍କୁ ରାତି ଅଧିଆ ଉଠାଇ ନେଲା ସ୍ୱତନ୍ତ୍ର ପୋଲିସ ଟିମ୍। ବିରଜା ହାଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଗିରଫ। ବୌଦ୍ଧ ବାହାବାଲାଖୋଲ ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ବିପୁଳ ବିସ୍ଫୋରକ, ବହୁ ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ। ଏସ୍ଓଜି, ଡିଭିଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳର ମିଳିତ ଅପରେସନ। ପର୍ଥ ଟେଷ୍ଟ 104 ରନ୍ରେ ଘରୋଇ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ବୁମରାହଙ୍କ ସର୍ବାଧିକ 5 ୱିକେଟ୍, ହର୍ଷିତ ରାଣା 3, ସିରାଜଙ୍କୁ 2 ୱିକେଟ୍। 46 ରନ୍ରେ ଆଗୁଆ ଭାରତ।